ଦିଲ୍ଲୀ ବିଧାନସଭା ନିର୍ବାଚନ ଏବଂ ଫ୍ରଣ୍ଟ ଫୁଟ୍ରେ ବର୍ତ୍ତମାନ ଆପ। ଏକଥା ଏଇଥିପାଇଁ କୁହାଯାଉଛି କାରଣ ଅରବିନ୍ଦ କେଜରିୱାଲ ଗୋଟିଏ ପରେ ଗୋଟିଏ ଟି20 ଭଳି 70 ଆସନ ପାଇଁ ନିଜର ପ୍ରାର୍ଥୀ ଦେଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ଦିଲ୍ଲୀରେ ସେ ନିଜେ ରହୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେ ଆସନରୁ ପ୍ରାର୍ଥୀ ହେଉଛନ୍ତି ଏବଂ କାଲକାଜିରୁ ବର୍ତ୍ତମାନ ସିଏମ୍ ଆତିଶୀଙ୍କୁ ପ୍ରାର୍ଥୀ କରାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଫ୍ରଣ୍ଟ ଫୁଟ୍ରେ ଖେଳୁଛି ଆପ। ଆପ ସୁପ୍ରିମୋ କେଜରିୱାଲ ନିର୍ବାଚନ ରଣନୀତି ନେଇ ଆଭିମୁଖ୍ୟ ପୁରା ସ୍ପଷ୍ଟ କରିଛନ୍ତି। କେଜରିୱାଲଙ୍କର ସ୍ପଷ୍ଟ ସନ୍ଦେଶ, ପୁରା ତାକତର ସହିତ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିବେ। ଦିଲ୍ଲୀରେ ଗତ ଦୁଇଥର ନିର୍ବାଚନରେ ବିପୁଳ ଜନସମର୍ଥନ ହାତେଇ ବାଜିମାତ କରିଥିବା ଆପ ନିର୍ବାଚନ ପ୍ରସ୍ତୁତି ଦେଖି ରାଜନୈତିକ ବିଶ୍ଳେଷକଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀ ରାଜନୀତିକୁ ଅତି ପାଖରୁ ଦେଖିଥିବା ଲୋକେ ସମସ୍ତେ ଚକିତ ହୋଇଛନ୍ତି। ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଟି20 ଭଳି ଫଟାଫଟ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି, ଏହା ସୂଚାଉଛି ଯେ କେଜରିୱାଲ ନିର୍ବାଚନକୁ ନେଇ କେତେ ସିରିୟସ୍, କେତେ ପ୍ରସ୍ତୁତ ଅଛନ୍ତି। କେଜରିୱାଲଙ୍କର ଧୂଆଁଧାର ବ୍ୟାଟିଂ କରି 70 ଆସନ ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିସାରିଛନ୍ତି। ଆଜି କେଜରିୱାଲ ନିର୍ବାଚନ ପାଇଁ ଚତୁର୍ଥ ତଥା ଶେଷ ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଆଜିର ତାଲିକାରେ ଆହୁରି 38 ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ନିର୍ବାଚନ ଲଢ଼ିବେ। ସିଏମ୍ ଆତିଶୀ କାଲକାଜି ଆସନରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସୌରଭ ଭରଦ୍ୱାଜ ଗ୍ରେଟର କୈଳାସରୁ ଏବଂ ସତ୍ୟେନ୍ଦ୍ର ଜୈନ ଶକୁର ବସ୍ତି ଆସନରୁ ନିର୍ବାଚନ ଲଢ଼ିବେ। ଆପ ନଭେମ୍ବର 21ରୁ ଡିସେମ୍ବର 15 ପର୍ଯ୍ୟନ୍ତ 25 ଦିନରେ ମୋଟ ଚାରିଟି ଲିଷ୍ଟରେ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅର୍ଥାତ୍ ଚାରିଟି ପର୍ଯ୍ୟାୟରେ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥର 26 ସିଟିଂ ବିଧାୟକଙ୍କର ଟିକେଟ୍ କଟିଛି, 4 ବିଧାୟକଙ୍କର ଆସନ ବଦଳାଯାଇଛି ଏବଂ କିଛି ପରିବାରବାଦକୁ ମଧ୍ୟ ସୁଯୋଗ ଦିଆଯାଇଛି। 70 ଆସନରେ ଯେତେବେଳେ ଆପ ପ୍ରାର୍ଥୀ ଦେଉଛି, ଅର୍ଥାତ୍ ଏଇଥିରୁ ଆମେ ଅନୁମାନ ଲଗାଇ ପାରିବା ଯେ କେଜରିୱାଲ କେତେ ସିରିୟସ୍ ଅଛନ୍ତି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ, କାରଣ ଫ୍ରଣ୍ଟ ଫୁଟ୍ରେ ବର୍ତ୍ତମାନ କେଜରିୱାଲ ଖେଳିଥିବାର କୁହାଯାଉଛି। ଅନେକ ମଦନୀତି ଘୋଟାଲା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି ଦିଲ୍ଲୀରେ ମୁଣ୍ଡ ଟେକିଛି, ଆଉ ୟା ସତ୍ତ୍ୱେ ମଧ୍ୟ କେଜରିୱାଲଙ୍କୁ ଜେଲ୍ ଯିବାକୁ ପଡ଼ିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯାଇଛି। କିନ୍ତୁ ତାପରେ ବି ସେ କେତେ ସିରିୟସ୍ ଅଛନ୍ତି ନିର୍ବାଚନକୁ ନେଇକି ତାହା ଏଇଥିରୁ ହିଁ ସ୍ପଷ୍ଟ ହେଉଛି। ଗୋଟିଏ ପରେ ଗୋଟିଏ ଆସନ ନେଇକି କେଜରିୱାଲ ସିଧାସଳଖ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ନିର୍ବାଚନ ରଣନୀତି ନେଇ ଆଭିମୁଖ୍ୟ ପୁରା ସ୍ପଷ୍ଟ କରିଛନ୍ତି। କେଜରିୱାଲଙ୍କର ସ୍ପଷ୍ଟ ସନ୍ଦେଶ, ପୁରା ତାକତର ସହିତ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ିବେ। ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି। ଆ ଭିତରେ ଆପ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, କ'ଣ କ'ଣ ରହିଛନ୍ତି, କିଏ କିଏ ପ୍ରାର୍ଥୀ ରହିଛନ୍ତି ତା ଉପରେ ନଜର ପକାଇବା। ଯେତେବେଳେ ଆପ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ରହୁଛି ସେ ଗୁରୁତ୍ୱପୂର୍ଣ୍ଣ ଆସନରେ କାହାକୁ ପ୍ରାର୍ଥୀ କରାଯାଇଛି, ସବୁଠୁ ବଡ଼ କଥା ଇଏ ଡାଟା ଉପରେ ଟିକେ ନଜର ପକାଇବା। ଆପ୍ର ଆଗୁଆ ପ୍ରସ୍ତୁତି, ଆପ୍ର ପ୍ରଥମ ଲିଷ୍ଟରେ 11 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ପ୍ରଥମ ଲିଷ୍ଟରେ 11 ଜଣ ରହୁଛନ୍ତି। ନଭେମ୍ବର 21ରେ ଜାରି ରହିଥିଲା ଇଏ ତାଲିକା ସିଧାସଳଖ। ଏଥିରେ ଏମିତି 6 ଜଣ ଥିଲେ ଯେଉଁମାନେ ସିଧାସଳଖ ସେମାନଙ୍କୁ ଦୋହରାଯାଇଛି, ବିଜେପି କିମ୍ବା କଂଗ୍ରେସ ଛାଡ଼ି ଆପ୍ରେ ସାମିଲ ହୋଇଥିଲେ, ଅର୍ଥାତ୍ ସେମାନେ ଅନ୍ୟ ଦଳରୁ ଆସିଛନ୍ତି, ଆପ୍ରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଟିକେଟ୍ ମିଳିଛି। ଡିସେମ୍ବର 9 ଆପ ଜାରି କରିଛି ଦ୍ୱିତୀୟ ଲିଷ୍ଟ, ଚାରିଟି ଫେଜ୍ରେ ଜାରି କରିଛି। 20 ଜଣ ପ୍ରାର୍ଥୀଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯାଇଛି ଏବଂ 17ଟି ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ ଏଥିରେ କଟିଛି, ସିଟିଂ ବିଧାୟକଙ୍କର ଟିକେଟ୍ ଏଇଠି କଟିଛି ଏବଂ 3 ବିଧାୟକଙ୍କର ଆସନ ବଦଳି କରାଯାଇଥିଲା। 3 ବିଧାୟକଙ୍କୁ ତାଙ୍କର ନିଜ ଆସନରୁ ବଦଳି କରାଯାଇଛି। ଡିସେମ୍ବର 13 ଆପ ଜାରି କରିଛି ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ଏ ଲିଷ୍ଟରେ ଜଣେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ଏଥିରେ ଯେଉଁ ଫୋକସ୍ କରାଯାଇଥିଲା। ଡିସେମ୍ବର 15 ଆପ ଜାରି କରିଛି ଚତୁର୍ଥ ପ୍ରାର୍ଥୀ ତାଲିକା, ଅର୍ଥାତ୍ 15ରେ ଯେଉଁ ଲିଷ୍ଟ ସାମ୍ନାକୁ ଆସୁଛି ଏଥିରେ 38 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଏଇଭଳି ଭାବରେ 26 ବିଧାୟକଙ୍କର ଟିକେଟ୍ ମଧ୍ୟ এই ପଞ୍ଚମ ପର୍ଯ୍ୟାୟରେ କଟିଛି। ତ ଏଇଭଳି ଭାବରେ ସିଧାସଳଖ ଯଦି ଦେଖିବା, କେଜରିୱାଲ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ହୋଇନି, କିନ୍ତୁ 70 ଆସନ ଯେତେବେଳେ ପ୍ରାର୍ଥୀ ଆପ ଘୋଷଣା କରୁଛି, ତେଣୁ କେତେ ସିରିୟସ୍ ଏଇଥିରୁ ଜଣାପଡ଼ୁଛି। ଆଜି ଆପ୍ର ଆବାହକ ଅରବିନ୍ଦ କେଜରିୱାଲ 38 ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ସହିତ ମୋଟ 70 ଆସନ ପାଇଁ ପ୍ରାର୍ଥୀ ସୁନିଶ୍ଚିତ କରିଛନ୍ତି ଦଳ। ତେବେ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀ ହୋଇଥିବା କେଜରିୱାଲଙ୍କୁ ଏଥର କଂଗ୍ରେସ ଏବଂ ବିଜେପି ପକ୍ଷରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ଯାଉଛି। ୟାକୁ ନେଇକି ଚିତ୍ର ଦେଖିବା। 2025 ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ସମସ୍ତ 70 ଆସନରେ ପ୍ରାର୍ଥୀ ଘୋଷଣା କଲା ଆପ। ନୂଆଦିଲ୍ଲୀରୁ କେଜରିୱାଲ, କାଲକାଜିରୁ ଆତିଶୀ ପ୍ରାର୍ଥୀ। 26 ବିଧାୟକଙ୍କର ଟିକେଟ୍ କଟିଲା, 4ଙ୍କର ବଦଳିଲା ଆସନ।
ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ସମସ୍ତ 70 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଲେଣି ଆପ। ଆଜି ଆପ୍ର ଆବାହକ ଅରବିନ୍ଦ କେଜରିୱାଲ 38 ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ସହିତ ମୋଟ 70 ଆସନ ପାଇଁ ପ୍ରାର୍ଥୀ ସୁନିଶ୍ଚିତ କରିସାରିଛି ଦଳ। ଅରବିନ୍ଦ କେଜରିୱାଲ ଆସନ୍ତା ନିର୍ବାଚନରେ ନୂଆଦିଲ୍ଲୀ ଆସନରୁ ଲଢ଼ିବେ। ସେହିପରି ମୁଖ୍ୟମନ୍ତ୍ରୀ ଆତିଶୀ କାଲକାଜୀ ଆସନରୁ ଏବଂ ସୌରଭ ଭରଦ୍ୱାଜ ଗ୍ରେଟର କୈଳାସରୁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ବରିଷ୍ଠ ଆପ ନେତା ମନୀଷ ସିସୋଦିଆ ଚଳିତ ଥର ପଟପଡ଼ଗଞ୍ଜ ବଦଳରେ ଜଙ୍ଗପୁର ଆସନରୁ ପ୍ରତିଦ୍ୱନ୍ଦିତା କରିବେ।
देखिए, पार्टी का बहुत बहुत धन्यवाद कि पार्टी ने हमें बाबरपुर विधानसभा से पुनः प्रतिनिधित्व करने के लिए उम्मीदवार बनाया है। मुझे भरोसा है कि बाबरपुर के लोगों ने जिस तरह से हमें जनादेश दे करके, वोट दे करके जिताया था, इस बार भी बाबरपुर की जनता हमें अपना समर्थन देगी। और मैं जिस तरह से पहले काम कर रहा था बाबरपुर के लिए, विकास के लिए, उसी तरह से और तेज़ी से मैं उसके लिए काम करूंगा। दिल्ली के अंदर सबके मन में एक ही बात है, इस बार दिल्ली में काम करने वाली सरकार चाहिए।
चुनाव की तैयारियों में सबसे आगे आम आदमी पार्टी है और हर बार की तरह हमें अपने टिकट्स को डिक्लेयर करने में कोई कंफ्यूजन नहीं है और जनता को किसको चुनना है उनको भी कोई कंफ्यूजन नहीं है। हर बार की तरह इस बार भी दिल्ली की जनता आम आदमी पार्टी को बम्पर वोट देगी।
ନୂଆଦିଲ୍ଲୀ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ଆପ୍ର ଆବାହକ କେଜରିୱାଲ ଏଥର କଡ଼ା ମୁକାବିଲାର ସମ୍ମୁଖୀନ ହେବେ। ଏ ଆସନରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଆମ୍ ଆଦମୀର ଖୋଳପା ଭିତରେ କେଜରିୱାଲଙ୍କର ଖାସ୍ ଆଦମୀ ଚେହେରା ଦିଲ୍ଲୀବାସୀ ଜାଣିସାରିଥିବା କହିଛି ବିଜେପି। ଶୀଷ ମହଲ ନିର୍ମାଣରେ ଦୁର୍ନୀତି, ଦିଲ୍ଲୀ ମଦନୀତି ମାମଲା ଭଳି ପ୍ରସଙ୍ଗକୁ ବିଜେପି ନିର୍ବାଚନରେ ମୁଦ୍ଦା କରିବାକୁ ଯାଉଛି। ଇଣ୍ଡିଆ ମେଣ୍ଟରେ ଆପ ସହଯୋଗୀ ଦଳ ରହିଥିବା ବେଳେ ଦିଲ୍ଲୀରେ କିନ୍ତୁ କଂଗ୍ରେସ ସହିତ ମେଣ୍ଟ ନ କରି ଏକୁଟିଆ ଲଢୁଛି। କଂଗ୍ରେସ ମଧ୍ୟ ଆପ ବିରୁଦ୍ଧରେ ପ୍ରାର୍ଥୀ ଦେଇଛି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ନୂଆଦିଲ୍ଲୀ ଆସନରୁ କଂଗ୍ରେସ ସନ୍ଦୀପ ଦୀକ୍ଷିତଙ୍କୁ ପ୍ରାର୍ଥୀ କରିଛି। ସନ୍ଦୀପ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପୁଅ ଏବଂ କେଜରିୱାଲଙ୍କର ଘୋର ବିରୋଧୀ। ସେପଟେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ନୂଆଦିଲ୍ଲୀ ଆସନରୁ ପ୍ରବେଶ ସାହେବ ସିଂ ବର୍ମାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ପ୍ରବେଶ ବର୍ମା ପୂର୍ବ ବିଜେପି ମୁଖ୍ୟମନ୍ତ୍ରୀ ସାହବ ସିଂ ବର୍ମାଙ୍କର ପୁଅ। ପ୍ରବେଶ ମଧ୍ୟ କେଜରିୱାଲଙ୍କର ଜଣେ ଦୃଢ଼ ସମାଲୋଚକ। ଉଭୟ ସନ୍ଦୀପ ଏବଂ ପ୍ରବେଶ ପୂର୍ବ ମୁଖ୍ୟମନ୍ତ୍ରୀମାନଙ୍କର ପୁଅ ହୋଇଥିବାରୁ ସେମାନେ କେଜରିୱାଲଙ୍କୁ ଜୋରଦାର ଟକ୍କର ଦେବେ ବୋଲି ଚର୍ଚ୍ଚା ହେଉଛି।
वो लिस्ट जारी करें, फिर बाद में बदलेंगे, ये उनकी रणनीति है। लेकिन अब कोई भी दिल्ली का व्यक्ति आम आदमी पार्टी के सदस्य को जिताने नहीं जा रहा है, क्योंकि आम आदमी पार्टी ने दिल्ली को हरा दिया है। आम आदमी पार्टी ने दिल्ली की सांसों पे आपातकाल लगा दिया है। पानी ऐसा दिया कैंसर होने लगा। अब ये कितनी भी लिस्ट बनाए, लोग नरेंद्र मोदी जी को डबल इंजन देंगे।
जो ये विक्टिम कार्ड खेल रहे हैं केजरीवाल जी और आम आदमी पार्टी के, भाई पहले कल मैंने इंटरव्यू में सुना, कोविड आ गया तो काम नहीं कर सके, उसके बाद हमारे मंत्रियों को जेल में डाल दिया तो काम नहीं कर सके, केंद्रीय सरकार हमें काम नहीं करने देती, एलजी हमें काम नहीं करने देते। 10 वर्ष आपने सिर्फ बहाने बना के निकाल दिए, तो जाहिर है कि आपको अपने एमएलए के चेहरे भी चेंज करने पड़े। और कांग्रेस पार्टी की तरफ से मैं यही कहना चाहूँगी कि कांग्रेस पार्टी पूरी मजबूती से ये चुनाव लड़ने वाली है और हम उम्मीद रखते हैं कि जीत होगी।
ଆପ ତାର ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିଥିବା ବେଳେ ମୋଟ 26 ବିଧାୟକଙ୍କର ଟିକେଟ୍ କାଟି ଦେଇଛି। ଏହା ସହିତ 4 ଜଣ ବିଧାୟକ ତଥା ମନ୍ତ୍ରୀଙ୍କର ଆସନ ମଧ୍ୟ ବଦଳାଇଛି। ଗୋଟିଏ ମାସ ଭିତରେ ଆପ ସମସ୍ତ 70 ଆସନରୁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ବେଳେ ସେହି ଅନୁପାତରେ ବିଜେପି ଏବଂ କଂଗ୍ରେସ ଟିକିଏ ପଛରେ ରହିଛନ୍ତି। Bureau report, news 7। ତେବେ ସବୁଠୁ ବଡ଼ କଥା ହେଉଛି ନୂଆଦିଲ୍ଲୀରେ ବର୍ତ୍ତମାନ ତ୍ରିକୋଣୀୟ ଫାଇଟ୍ ଅର୍ଥାତ୍ ଟ୍ରାଙ୍ଗୁଲାର ଫାଇଟ୍ ଦେଖିବାକୁ ମିଳିବ। ଏକଥା ଏଇଥିପାଇଁ କୁହାଯାଉଛି କାରଣ କଂଗ୍ରେସ ବର୍ତ୍ତମାନ ରହୁଛି ଫ୍ରଣ୍ଟ ଫୁଟ୍ରେ, ବିଜେପି ମଧ୍ୟ ରହୁଛନ୍ତି ଏବଂ ଆପ ମଧ୍ୟ ପୁରା ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି। ତ ଏ କଥା ଏଇଥିପାଇଁ କୁହାଯାଉଛି କାରଣ ଅନେକ ଦୁର୍ନୀତି, ଆପଣ ଶୀଷମହଲ ଦୁର୍ନୀତି କଥା କୁହନ୍ତୁ କିମ୍ବା ମଦନୀତି ଘୋଟାଲା ଦୁର୍ନୀତି, ଏସବୁ ଦୁର୍ନୀତି ପରେ ବି କେଜରିୱାଲ ଯେତେବେଳେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି ତ ଟ୍ରାଙ୍ଗୁଲାର ଫାଇଟ୍ ହେବା ନିଶ୍ଚୟ। କିଛି ଡାଟା ଦେଖିନେବା ଯେ ବାସ୍ତବରେ କ'ଣ ଫାଇଟ୍ ହେବ। ଦିଲ୍ଲୀ ଫେବୃଆରୀରେ ହେବ ଦିଲ୍ଲୀରେ ବିଧାନସଭା ନିର୍ବାଚନ, ଭୋଟ ପଡ଼ିବ। ନିର୍ବାଚନ ପାଇଁ ଆପ, କଂଗ୍ରେସ ଏବଂ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୂଆଦିଲ୍ଲୀରେ ଟ୍ରାଙ୍ଗୁଲାର ଫାଇଟ୍। ଆପ ସବୁ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। 70 ଆସନ ପାଇଁ ଆଜି ଆପ ଚତୁର୍ଥ ତାଲିକାରେ 38 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି। ଫୋର୍ଥ ଫେଜ୍ରେ 38 ନାଁ ଆସିଛି।
କେଜରିୱାଲ ନୂଆଦିଲ୍ଲୀ ଆସନରୁ ଲଢ଼ିବେ ବୋଲି ସିଧାସଳଖ ସ୍ପଷ୍ଟ କରିଛନ୍ତି। ଏହି ଆସନରେ କଂଗ୍ରେସ ସନ୍ଦୀପ ଦୀକ୍ଷିତଙ୍କୁ ଟିକେଟ୍ ଦେଇଛି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚେହେରା। ତେବେ ଏହି ଆସନରେ ବିଜେପିର କିଏ ଲଢ଼ିବ ତାକୁ ନେଇକି ବର୍ତ୍ତମାନ ଅଙ୍କ କଷା ଜାରି ରହିଛି। ତାହା ଦଳ ପକ୍ଷରୁ ବର୍ତ୍ତମାନ ଫାଇନାଲ ହୋଇନାହିଁ, କାରଣ କେଜରିୱାଲଙ୍କ ଅପୋଜିଟ୍ରେ ବିଜେପିର କିଏ ଦମଦାର ରହୁଛନ୍ତି ପ୍ରାର୍ଥୀ ତାକୁ ନେଇକି ଅଙ୍କ କଷା ଜାରି ରହିଛି। ବିଜେପି ନେତା ପ୍ରବେଶ ଶର୍ମା ମଧ୍ୟ ପୂର୍ବରୁ ପଶ୍ଚିମ ଦିଲ୍ଲୀର ସାଂସଦ ରହିଛନ୍ତି, ତାଙ୍କୁ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏଇଥିପାଇଁ ସେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କର ପୁଅ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯିବ ବିଜେପି ତରଫରୁ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆ ଭିତରେ ଅନେକ ଗୁଡ଼ିଏ ରଣନୀତି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, କାରଣ ଦିଲ୍ଲୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆଉ ଏଇ ଆସନରେ କିଏ ପ୍ରାର୍ଥୀ ହେଉଛନ୍ତି।